ରାଜ୍ୟରେ 2 ଲକ୍ଷ ଟପିଛି ସଂକ୍ରମଣ। ଆଜି ଦିନରେ 4208 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 2462, ଲୋକାଲ କେସ୍ 1746 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 725, ଅନୁଗୁଳରୁ 194, ବାଲେଶ୍ୱରରୁ 118, ବରଗଡ଼ରୁ 114, କଟକରୁ 465, ଜଗତସିଂହପୁରରୁ 181, କଳାହାଣ୍ଡିରୁ 116, କନ୍ଧମାଳରୁ 102, କେନ୍ଦ୍ରାପଡ଼ାରୁ 110, ମୟୂରଭଞ୍ଜରୁ 154, ନବରଙ୍ଗପୁରରୁ 131, ନୂଆପଡ଼ାରୁ 175, ସମ୍ବଲପୁରରୁ 131, ଷ୍ଟେଟ୍ ପୁଲ୍ରୁ 224 ରହିଛି। ମୋଟ ପଜିଟିଭ୍ ସଂଖ୍ୟା 2,01,096 ରହିଥିବା ବେଳେ ଆକ୍ଟିଭ୍ କେସ୍ 39,232 ରହିଛି। ଆଜି 15 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଆକ୍ରାନ୍ତଙ୍କ ମୃତ୍ୟୁ, ପୁରୀରୁ 3 ଓ ମୟୂରଭଞ୍ଜରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ରାୟଗଡ଼ା, କେନ୍ଦ୍ରାପଡ଼ା ଓ କନ୍ଧମାଳରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି, ଜଣେ ଲେଖାଏଙ୍କର ମୃତ୍ୟୁ ହୋଇଛି। କଟକ, ବଲାଙ୍ଗୀର ଓ ଅନୁଗୁଳରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ପୁଣିଥରେ କହି ରଖୁଛୁ, ଆଜି 15 କରୋନା ଆକ୍ରାନ୍ତଙ୍କ ରାଜ୍ୟରେ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀରୁ 3 ଓ ମୟୂରଭଞ୍ଜରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ରାୟଗଡ଼ା, କେନ୍ଦ୍ରାପଡ଼ା ଓ କନ୍ଧମାଳରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। କଟକ, ବଲାଙ୍ଗୀର ଓ ଅନୁଗୁଳରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି।